ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ଭଲ ଥିବେ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ସୁନ୍ଦର ଭାବେ ପ୍ୟାକିଂ କରିଛି। ଯେଉଁମାନେ ବି ନୂଆରେ ଭକ୍ତି ମାର୍ଗକୁ ଆସୁଛନ୍ତି, ତାଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଜଣ ସମସ୍ତେ ଆମକୁ କଲ୍ କରୁଛନ୍ତି ଆମର ଏଇ ଭିଡ଼ିଓରୁ କିମ୍ବା ନିତୁର ସେଇ ଯେଉଁ ଛୋଟ ଛୋଟ ରିଲ୍ରୁ କିମ୍ବା ଆମିଷ ଖାଇବା ଉପରେ ନେଇ ଯେଉଁ ଚର୍ଚ୍ଚା କିମ୍ବା ଯେଉଁ ଆମେ ମୋଟିଭେଟ୍ କରୁଛୁ, ଯେଉଁ ତତ୍ତ୍ୱକୁ ପ୍ରଚାର ପ୍ରସାର କରିବା ଚେଷ୍ଟା କରୁଛୁ, ତା ଉପରେ ବହୁତ ଜଣ ମୋଟିଭେଟ୍ ହେଉଛନ୍ତି, ଖୁସି ହେଉଛନ୍ତି, ଭକ୍ତି ମାର୍ଗକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ଏଇ ଭଗବତ ତତ୍ତ୍ୱକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଅଭିଯାନ ଆରମ୍ଭ କରୁଛୁ, ପ୍ରଭୁପାଦଙ୍କ ବାଣୀକୁ ପ୍ରଚାର ପ୍ରସାର କରୁଛୁ, ତ ସେଇ ଇଏରେ ବହୁତ ଜଣ ମୋଟିଭେଟ୍ ହୋଇ ଚେଞ୍ଜ ହେଉଛନ୍ତି, ଭକ୍ତି ମାର୍ଗକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଆମିଷ ଛାଡ଼ୁଛନ୍ତି, ମାଳା ଜପ କରିବା ଇଚ୍ଛା କରୁଛନ୍ତି, ଭଗବତ ଗୀତା ପଢ଼ିବାକୁ ଇଚ୍ଛା କରୁଛନ୍ତି। ତ ସେଇଭଳି ଭାବେ ବହୁତ ଜଣ ଆମକୁ ମେସେଜ୍ କରୁଛନ୍ତି। ତ ସେମାନଙ୍କ ପାଇଁ ଏ ଭାବେ ସୁନ୍ଦର ଭାବେ ପ୍ୟାକିଂ କରିକି ଭଗବତ ଗୀତା, ନାମ ଜପ ପାଇଁ ମାଳା ସେଟ୍, ବାକି କଣ୍ଠି, ସମସ୍ତ କଥା ଜଣେଇ ପଚାରି ଗାଇଡ଼ କରି ସେମାନଙ୍କୁ ଭକ୍ତି ମାର୍ଗରେ ଆଣିବା ପାଇଁ ଏସବୁ ଜିନିଷ ସେମାନଙ୍କ ପାଖକୁ ପଠାହେଉଛି। ଆପଣମାନେ ମଧ୍ୟ ଚାହିଁଲେ ଏସବୁ ଜିନିଷ ମଗେଇପାରିବେ ଆଉ ଭକ୍ତି ଆରମ୍ଭ କରିପାରିବେ। ବିନା ଭକ୍ତିରେ ମାନବ ଜୀବନ ସଫଳ ନାହିଁ। ଯେତେ ଭୌତିକ ଆନନ୍ଦ, ସୁଖ, ଶାନ୍ତି ଆସକ୍ତିରେ ରହିଲେ ମଧ୍ୟ, ପ୍ରାପ୍ତ ହୋଇଗଲେ ମଧ୍ୟ ତାହା ଆମକୁ ମାନବ ଜୀବନକୁ ସଫଳ କରିବ ନାହିଁ। ଏକମାତ୍ର ଭଗବତ ଶରଣରେ ଯେ ପର୍ଯ୍ୟନ୍ତ ଆମେ ଆସିନାହୁଁ, ସେ ପର୍ଯ୍ୟନ୍ତ ମାନବ ଜୀବନ ଦୁର୍ଲଭ ନୁହଁ, ପଶୁ ସମାନ। ଆହାର, ନିଦ୍ରା, ଭୟ, ମୈଥୁନକୁ ଯଦି ଚରିତାର୍ଥ କରି କରି ଜୀବନ ବିତେଇବା, ତାହେଲେ ପଶୁ ସମାନ ହେଇଯିବ। ସେଥିପାଇଁ ଆମେ ସମସ୍ତେ ଭକ୍ତି ମାର୍ଗକୁ ଅବଶ୍ୟ ଆସିବା ଉଚିତ। ତ ଯଦି କିଛି ଆପଣଙ୍କୁ ଦରକାର, ଏଇଭଳି ଆପଣଙ୍କୁ ଭକ୍ତିରେ ଆସିବାକୁ ଯଦି ଇଚ୍ଛା ପ୍ରକାଶ କରୁଛନ୍ତି, ଆଉ ଭଗବତ ଗୀତା ଆଉ କଣ୍ଠି ଆଉ ଗୋପୀଚନ୍ଦନ, ଆପଣଙ୍କର ଆଉ କ'ଣ ଜପ କରିବା ପାଇଁ ଜପା ସେଟ୍ ଦରକାର କହିବେ, ନିଶ୍ଚୟ ପଠେଇବୁ। ବାକି ରହିଲା ଆଉ ଆଜିର ବ୍ଲଗ୍କୁ ଆରମ୍ଭ କରିବା। ଚାଲନ୍ତୁ ଭଗବାନ ଦର୍ଶନ କରିବା। ଆଜି କ'ଣ ଭଗବାନ ଭୋଗ ଅର୍ପଣ ହେଇଛି ଦେଖିବା, ତାପରେ କି ଶାସ୍ତ୍ର ପଢ଼ିବା, ଆଜିର ବ୍ଲଗ୍କୁ ସମାପ୍ତ କରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ ହରି। ଜୟ ଶ୍ରୀ ଶ୍ରୀ ରାଧା ମାଧବ କି ଜୟ ହୋ। ଜୟ ଶ୍ରୀ ଗୋପାଳ ଜୀ ଭଗବାନ କି ଜୟ ହୋ। ଜୟ ଶ୍ରୀ ନୃସିଂହ ଭଗବାନ କି ଜୟ ହୋ। ଜୟ ଶ୍ରୀ ଶ୍ରୀ ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାନୀ କି ଜୟ ହୋ, ଜୟ ହୋ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବ୍ରହ୍ମଣ୍ୟ ଗୋବ୍ରହ୍ମଣ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ।
ଦେବାୟ ଚ ଜଗଦ୍ଗୀତାୟ
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ,
ତ୍ୱମେବ ସର୍ବଂ ମମ ଦେବ ଦେବ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। वृन्दाय तुलसी देवी प्रियाय केशवस्य च कृष्ण भक्तिप्रिय देवी सत्यवते नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। बोल जगन्नाथ बलदेव सुभद्रा महारानी की जय। जगन्नाथ स्वामी नयन पथगामी मे शरण रक्ष महाबाहु।
भव
ଭକ୍ତି ବୈରାଗ୍ୟ ଜ୍ଞାନ ବ୍ରହ୍ମଚର୍ଯ୍ୟ ପ୍ରଭୁ, ସମସ୍ତଙ୍କୁ ଭକ୍ତି ଦିଅ ପ୍ରଭୁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖନ୍ତୁ, ଆଜି ରାଜଭୋଗରେ ଭଗବାନଙ୍କ ପାଇଁ ଅନ୍ନ, ଡାଲମା, ତରକାରୀ ତରକାରୀ। ହରି ବୋଲ, ହରି ବୋଲ। ହରେ କୃଷ୍ଣ, ହରି ବୋଲ, ହରି ବୋଲ। ଚକୁଳି ଆଉ ଇଡଲି ଚଟନି। ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, ହରି ବୋଲ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନଙ୍କୁ ଭୋଗ ଲାଗିଲା ପରେ ଆମେ ଏବେ ସକାଳୁ ସକାଳୁ ଇଡ଼ଲି, ଚଟନି ଆଉ ଚକୁଳି, ତରକାରୀ ଏସବୁ ପାଇବା। ଆଉ ଦେଖୁଥିଲେ ଆପଣମାନେ କେମିତି ଭଗବାନଙ୍କର ଶୃଙ୍ଗାର ହେଲା। ଆଉ ଏ ହିସାବରେ ତାପରେ ଯିବା ଛାଡ଼ିବାକୁ ସ୍କୁଲକୁ। ତେଜ ପଢ଼ିବ ଘରେ, ନିତୁର TBW ଆଜି ହେବ, ଦିଆହେବ ନାଇଁ ସ୍କୁଲରେ ଟିବି? ହଁ। ଦିଆହେବ। 20 ଟଙ୍କା TBW କ'ଣ ହେବ। ତାପରେ ଶାସ୍ତ୍ର ପଢ଼ିବା, ଆପଣମାନଙ୍କୁ ମୋଟିଭେଟ୍ କରିବା। ନିତାଇ ଗୌର ପ୍ରେମାନନ୍ଦେ ହରେ ହରେ ବୋଲ। ଶ୍ରୀଲ ପ୍ରଭୁପାଦ କି ଜୟ, ଜୟ ହୋ, ଜୟ ହୋ, ଜୟ ହୋ। ଭଗବାନ କହିଲେ, ଜାତି ବ୍ୟବସ୍ଥାର ବିଭିନ୍ନ ବିଭାଗ ଅନୁଯାୟୀ ଆବଶ୍ୟକୀୟ ଶିକ୍ଷାଗତ ଯୋଗ୍ୟତାର ବର୍ଣ୍ଣନା ଭଗବତ ଗୀତାରେ ଦିଆଯାଇଛି ଏବଂ ଆସନ୍ତୁ ଏଠାରେ ଆମେ ମଧ୍ୟ ଏହି ପ୍ରସଙ୍ଗରେ ସଂକ୍ଷେପ ଆଲୋଚନା କରିବା। ବ୍ରାହ୍ମଣମାନେ ହେଉଛନ୍ତି ବର୍ଣ୍ଣାଶ୍ରମର ସର୍ବୋଚ୍ଚ ସ୍ତର। ପ୍ରଚଳିତ ପ୍ରଥାର ଉତ୍କୃଷ୍ଟତା ଅନୁସାରେ ଅବସ୍ଥିତ ବ୍ରାହ୍ମଣମାନେ ସାମ୍ୟବାଦ, ସଂଯମତା ଏବଂ କ୍ଷମା ଆଦି କର୍ମରେ ନିୟୋଜିତ ରହନ୍ତି। କ୍ଷତ୍ରିୟମାନେ ହେଉଛନ୍ତି ସମାଜର ଦ୍ୱିତୀୟ ଉଚ୍ଚତର ବର୍ଗ ଏବଂ ଏହି ଶ୍ରେଣୀର ଅବସ୍ଥିତ ବ୍ୟକ୍ତିମାନେ ବିଭିନ୍ନ ରାଜନୈତିକ ଏବଂ ସାମାଜିକ ସଂଗଠନର ପ୍ରଶାସନିକ ମୁଖ୍ୟ ଭାବରେ ସାର୍ବଜନୀନ ନେତୃତ୍ୱ ଗ୍ରହଣର ଦାୟିତ୍ୱ ପ୍ରତିପାଦନ କରିଥାନ୍ତି। ବୈଶ୍ୟମାନେ ସାମାଜିକ ବର୍ଣ୍ଣାଶ୍ରମର ତୃତୀୟ ବର୍ଣ୍ଣ ଏବଂ ଏମାନେ ସୃଜନଶୀଳତାର ମିଶ୍ରିତ ଗୁଣାତ୍ମକ ଭାବାବେଶ ଏବଂ ଅଜ୍ଞତାର ଅନ୍ଧକାରରେ ଅବସ୍ଥାପିତ ରହିଥାନ୍ତି। ସାଧାରଣତଃ ସେମାନେ କୃଷକ ଏବଂ ବଣିକର କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ଶୂଦ୍ର ହେଉଛନ୍ତି ବର୍ଣ୍ଣାଶ୍ରମର ସର୍ବନିମ୍ନ ଶ୍ରେଣୀ ଏବଂ ଏମାନେ ଅଜ୍ଞତାର ଅମା ଅନ୍ଧକାର ମଧ୍ୟରେ ରହିଥାନ୍ତି। ସେମାନେ ସାଧାରଣତଃ ଅନ୍ୟ ତିନି ବର୍ଗର ସେବା କାର୍ଯ୍ୟ କରିଥାନ୍ତି। ଏକ ସାମାଜିକ ଶ୍ରେଣୀ ଭାବରେ ଶୂଦ୍ରମାନେ ସମଗ୍ର ହେତୁବାଦୀ ସମାଜର ସେବକ ଅଟନ୍ତି। ବର୍ତ୍ତମାନ ସମୟର ଏହି ଅଜ୍ଞାନ ଅନ୍ଧକାର ମଧ୍ୟରେ ବା କଳିଯୁଗରେ, ଯାହାକୁ କଳହ, କପଟ, ପ୍ରତାରଣା ଓ ଅଜ୍ଞତାର ଯୁଗ ବୋଲି କୁହାଯାଏ, ବାସ୍ତବିକ କ୍ଷେତ୍ରରେ ସମସ୍ତେ ଶୂଦ୍ର ରୂପରେ ଏଠି ଜନ୍ମଗ୍ରହଣ କରୁଛନ୍ତି। ଜନ୍ମ ଜାୟତେ ଶୂଦ୍ର, ନାଇଁ କି? ସମସ୍ତ ଶୂଦ୍ର। ତାପରେ କର୍ମ ଅନୁସାରେ ସବୁ ବର୍ଣ୍ଣାଶ୍ରମ ଚେଞ୍ଜ ହୁଏ। ଯଦି ଆମେ ପରମାତ୍ମାଙ୍କ ପ୍ରାକଟ୍ୟ ଅବତାରଙ୍କ ଦ୍ୱାରା ପ୍ରତିଷ୍ଠିତ ସାମାଜିକ ଜାତି ବ୍ୟବସ୍ଥା ଆଧାରରେ ମାନବୀୟ କର୍ମ ବା ବ୍ୟାପାରକୁ ତୁଳନା କରି ଦେଖିବା, ନିଶ୍ଚିତ ରୂପେ ଆମେ ଚାରିଗୋଟି ସାମାଜିକ ଶ୍ରେଣୀ ଦେଖିପାରିବା, ଯାହାକି ପୃଥିବୀର ସବୁ ପ୍ରାନ୍ତରେ ସ୍ୱୀକୃତ ଏବଂ ପ୍ରଚଳିତ। ବିଶ୍ୱର ସମସ୍ତ ଅଞ୍ଚଳ ଯେଉଁଠାରେ ମାନବ ସଭ୍ୟତା ଅଛି, ନିଶ୍ଚିତ ରୂପେ କିଛି ଲୋକଙ୍କ ପାଖରେ ବ୍ରାହ୍ମଣଙ୍କର ଯୋଗ୍ୟତା ଥିବାବେଳେ ଅନ୍ୟମାନଙ୍କଠାରେ କ୍ଷତ୍ରିୟ, ବୈଶ୍ୟ ତଥା ଶୂଦ୍ର ଆଦି ଜାତିଗତ ଯୋଗ୍ୟତା ପରିଲିଖିତ ହୋଇଥାଏ। ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣର ପ୍ରାକୃତିକ ଅବସ୍ଥା ପରସ୍ପର ଠାରୁ ଭିନ୍ନ ହୋଇଥାଏ ଏବଂ ଯେହେତୁ ବ୍ରାହ୍ମଣ, କ୍ଷତ୍ରିୟ ଆଦି ବର୍ଣ୍ଣାଶ୍ରମ କେବଳ ପ୍ରକୃତିର ଅବସ୍ଥାର ପ୍ରତିଫଳନ, ତେବେ ଜଣେ କିପରି ବ୍ୟକ୍ତ କରିପାରିବ ଯେ ପୃଥିବୀର କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏହି ଚାରି ଜାତି ବାସ କରୁନାହାନ୍ତି। ଏହା ଅଯୌକ୍ତିକ। ପ୍ରତ୍ୟେକ ଦେଶରେ ଏବଂ ଶେଷ କାଳରେ ଏହି ଚାରି ବର୍ଣ୍ଣର ସ୍ଥିତି ଥିଲା, ଅଛି ଏବଂ ରହିବ ମଧ୍ୟ। ପ୍ରତ୍ୟେକ ଦେଶରେ ଏବଂ ସବୁ କାଳରେ ଏହି ଚାରି ବର୍ଣ୍ଣର ସ୍ଥିତି ଥିଲା, ଅଛି ଏବଂ ରହିବ ମଧ୍ୟ। ତେଣୁ ଯେଉଁମାନେ ଏହି ସାମାଜିକ ଶ୍ରେଣୀ ବିଭାଗ ବା ବର୍ଣ୍ଣାଶ୍ରମ ବ୍ୟବସ୍ଥା କେବଳ ଭାରତରେ ପ୍ରତିଷ୍ଠିତ ବୋଲି ବିଶ୍ୱାସ କରନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଭ୍ରାନ୍ତ ଧାରଣା ମଧ୍ୟରେ ଅଛନ୍ତି। ପରମାତ୍ମାଙ୍କ ଭକ୍ତ ହେବାର ସୁଯୋଗ ପ୍ରାପ୍ତ କରିବାରେ ବର୍ଣ୍ଣାଶ୍ରମ ବ୍ୟବସ୍ଥା କୌଣସି ନିଷିଦ୍ଧ ଘୋଷଣା କରିନଥାଏ। ଏଇଟା ହେଲା ମୁଖ୍ୟ କଥାଟା। ତ ସାମାଜିକ ବର୍ଣ୍ଣାଶ୍ରମର ଚତୁର୍ଥ ବର୍ଣ୍ଣ ସାଧାରଣଙ୍କ ଶୂଦ୍ରଙ୍କ ଯୋଗ୍ୟତା ଠାରୁ ଆହୁରି ନିମ୍ନତମ ଯୋଗ୍ୟତା ଥିବା ବ୍ୟକ୍ତିମାନେ ମଧ୍ୟ ପରମାତ୍ମାଙ୍କ ବ୍ୟକ୍ତିଗତ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟ ସେବା ପୂଜା କରିବା ପାଇଁ ଯୋଗ୍ୟ ଅଟନ୍ତି। ଗୋଟେ ଶରୀର ଧର୍ମ, ଗୋଟେ ଆତ୍ମା ଧର୍ମ। ଆତ୍ମା ଧର୍ମ ହିସାବରେ ଆମେ ସମସ୍ତେ ଭଗବାନଙ୍କର ଦାସ, ନାଇଁ, ନିତ୍ୟ ଦାସ। ଯିଏ ସେଇ ପ୍ୟୁରିଟିକୁ, ସେଇ ଦିବ୍ୟତାକୁ, ସେଇ ଧାରାକୁ ଆସିଲେ ସେ ଭଗବାନଙ୍କର ଦିବ୍ୟ ସେବା ପୂଜା କରିବା ପାଇଁ ଯୋଗ୍ୟ ହୋଇ ଉଠନ୍ତି। ପରମାତ୍ମାଙ୍କ ଅବତାରର ସର୍ବ ଆକର୍ଷଣୀୟ ବ୍ୟକ୍ତିତ୍ୱ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଇନ୍ଦ୍ରିୟାତୀତ ଦିବ୍ୟ ସେବା ଅର୍ପଣ କରି ଯେଉଁ ଆଧ୍ୟାତ୍ମିକ ପରିପୂର୍ଣ୍ଣତା ଜଣେ ଶିକ୍ଷିତ ବ୍ରାହ୍ମଣ ପ୍ରାପ୍ତ ହୋଇଥାଏ, ତାହା ଯେକୌଣସି ବ୍ୟକ୍ତି ମଧ୍ୟ ପ୍ରାପ୍ତ କରିପାରନ୍ତି। ଯଦି ସେ ସଦୃଶ ଭାବରେ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଇନ୍ଦ୍ରିୟାତୀତ ସେବା, ଦିବ୍ୟ ସେବା ସମର୍ପଣ କରିବାର ପ୍ରକ୍ରିୟାକୁ ଅନୁସରଣ କରେ, ତେବେ ଜଣେ ଶୂଦ୍ର ଅପେକ୍ଷା ନିମ୍ନ ସ୍ତରର ହୋଇଥିଲେ ସୁଦ୍ଧା ଏହି ଦିବ୍ୟ ଅନୁଭୂତିକୁ ପ୍ରାପ୍ତ ହୋଇପାରିଥାଏ। ପୁରାଣ ଆଦି ଅନ୍ୟ ଧର୍ମଗ୍ରନ୍ଥ ଅନୁସାରେ ଜଣେ ଚଣ୍ଡାଳ ମଧ୍ୟ ବା ସାମାଜିକ ବର୍ଣ୍ଣାଶ୍ରମର ପଞ୍ଚମ ପିଢ଼ିର ବ୍ୟକ୍ତି ଶୂଦ୍ରଙ୍କ ଠାରୁ ମଧ୍ୟ ନିମ୍ନତର, ତାର ଇନ୍ଦ୍ରିୟାତୀତ ଦିବ୍ୟ ସେବା ବଳରେ ପ୍ରଥମ ବର୍ଣ୍ଣର ବା ଜଣେ ବ୍ରାହ୍ମଣ ବ୍ୟକ୍ତିଙ୍କ ଠାରୁ ମଧ୍ୟ ଅଧିକ ମାତ୍ରାର ପରିପୂର୍ଣ୍ଣତା ପ୍ରାପ୍ତ କରିପାରେ। ସେଥିପାଇଁ ଏହି ଜଗତରେ ଭଗବତ ଗୀତା ଏବଂ ମହାନ ଧର୍ମଗ୍ରନ୍ଥ ଗୁଡ଼ିକର ନିଗୂଢ଼ ରହସ୍ୟମୂଳକ ପ୍ରଶିକ୍ଷଣ କେବଳ ଆଉ କେବଳ ମାନବ ଜୀବନର ଉଚ୍ଚତମ ସିଦ୍ଧି ବା ସର୍ବଶ୍ରେଷ୍ଠ ପରିପୂର୍ଣ୍ଣତା ଲାଭ କରିବା ବା ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଦିବ୍ୟ ଇନ୍ଦ୍ରିୟାତୀତ ସେବା ଉଦ୍ଦେଶ୍ୟରେ ସମର୍ପିତ ହୋଇଅଛି। ତେଣୁ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ନିଶ୍ଚିତ ରୂପେ ଭକ୍ତିପୂର୍ଣ୍ଣ ଦିବ୍ୟ ସେବା ପ୍ରକ୍ରିୟାକୁ ଗ୍ରହଣ କରିବା ଉଚିତ, ଯାହା କର୍ମଯୋଗର ପ୍ରାଥମିକ ଅବସ୍ଥା ଭାବେ ଜଣାଯାଏ। ଏବଂ ଏପରି କରିବା ଦ୍ୱାରା ସମସ୍ତେ ଏକତ୍ରିତ ଭାବରେ ବିଶ୍ୱର ସମସ୍ତ କର୍ମକୁ ଆଧ୍ୟାତ୍ମିକ ରୂପ ଦେବାରେ ସହାୟତା କରିପାରିବେ। ଏହି ପ୍ରକାର କର୍ମ ଦ୍ୱାରା ଉଭୟ କର୍ତ୍ତା ଏବଂ ତା ଦ୍ୱାରା କରାଯାଇଥିବା କର୍ମ ଆଧ୍ୟାତ୍ମିକତାର ଅତିରିକ୍ତ ଅବସ୍ଥାରେ ପହଞ୍ଚିଥାଏ ଏବଂ ପ୍ରକୃତିର ଅବସ୍ଥାକୁ ଦିବ୍ୟ କରାଇଥାଏ। ଏବଂ ଯେହେତୁ ତାର କର୍ମ ଆଧ୍ୟାତ୍ମିକବାଦୀ ହୋଇଯାଇଥାଏ, ସେହେତୁ କର୍ତ୍ତା ସ୍ୱତଃ ସାମାଜିକ ବର୍ଣ୍ଣାଶ୍ରମର ଉଚ୍ଚତମ ଶ୍ରେଣୀକୁ ବା ବ୍ରାହ୍ମଣ ସ୍ତରକୁ ଉନ୍ନୀତ ହେବାର ଯୋଗ୍ୟତା ହାସଲ କରିଥାଏ। ବାସ୍ତବିକ ସେବା ଭକ୍ତି ଦ୍ୱାରା ଯିଏ ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମିକତା ପ୍ରାପ୍ତ, ସେ ପ୍ରକୃତିର ଅବସ୍ଥା ସମ୍ମୁଖରେ ଦିବ୍ୟ ଏବଂ ଇନ୍ଦ୍ରିୟାତୀତ ଏବଂ ସେଥିପାଇଁ ସେ ବ୍ରାହ୍ମଣଙ୍କ ଠାରୁ ମଧ୍ୟ ଶ୍ରେୟସ୍କର। ସର୍ବୋପରି ହେତୁବାଦୀ ଜଗତର ସର୍ବଶ୍ରେଷ୍ଠ ବର୍ଣ୍ଣ ହୋଇ ମଧ୍ୟ ବେଳେବେଳେ ବ୍ରାହ୍ମଣମାନେ ଦିବ୍ୟ ଜ୍ଞାନଯୁକ୍ତ ହୋଇପାରିନଥାନ୍ତି। ଭାଗବତମରେ ଚତୁର୍ବିଂଶତମ ସ୍କନ୍ଧର ଚତୁର୍ଥ ଅଧ୍ୟାୟର ବର୍ଣ୍ଣନା ଅନୁଯାୟୀ ଜଣେ କେବଳ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଦିବ୍ୟ ଇନ୍ଦ୍ରିୟାତୀତ ସେବା ପ୍ରଦାନ କରି ଏହି ସର୍ବଶ୍ରେଷ୍ଠ ଦିବ୍ୟ ଜ୍ଞାନକୁ ପ୍ରାପ୍ତ କରିପାରିବ। ଯେଉଁଠାରେ ଶ୍ରୀକୃଷ୍ଣ ବର୍ଣ୍ଣନା କରିଛନ୍ତି, କର୍ମଯୋଗ ସାଧନ ଦ୍ୱାରା ସମସ୍ତ ବସ୍ତୁ ଆଧ୍ୟାତ୍ମିକ ହୋଇଯାଇଥାଏ। ବେଦାନ୍ତ ତତ୍ତ୍ୱକୁ ଅପବ୍ୟବହାର କରି ବର୍ଣ୍ଣନା କରିଥିବା ଆଚାର୍ଯ୍ୟ ଶଙ୍କରଙ୍କର ସର୍ବେଶ୍ୱରବାଦ ଦର୍ଶନର ନୀତିବାଣୀ ପରମାତ୍ମା ସବୁଠାରେ ବିଦ୍ୟମାନ ବୋଲି ପ୍ରଚାର କରୁଥିବା ସତ୍ତ୍ୱେ ଉପରୋକ୍ତ ବ୍ୟାଖ୍ୟାନ ସହିତ ଏହାର ଏକ ଆଂଶିକ ସମ୍ବନ୍ଧ ରହିଅଛି। ବିଭିନ୍ନ ପ୍ରକାର ତ୍ୟାଗ ରହିଛି, କିନ୍ତୁ ଏଠାରେ ଆମେ ବୁଝିବା ଉଚିତ ଯେ ପରମାତ୍ମା ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ଅଥବା ସମସ୍ତ ତ୍ୟାଗ ବା ବଳିଦାନର ଚରମ ଲକ୍ଷ୍ୟ ଭଗବାନ ବିଷ୍ଣୁ ହେବା ଉଚିତ। ଆମର ପାର୍ଥିବ ଜୀବନ କାଳ ମଧ୍ୟରେ ଶରୀର ଏବଂ ଆତ୍ମାକୁ ଏକତ୍ରିତ ରଖିବା ପାଇଁ ଆମକୁ ଏହି ଭୌତିକ ଦ୍ରବ୍ୟ ଗୁଡ଼ିକର ବ୍ୟବହାର କରିବାକୁ ହୋଇଥାଏ। ସର୍ବଶକ୍ତିମାନ ପରମାତ୍ମା ସର୍ବତ୍ର ବିଦ୍ୟମାନ। ବେଦାନ୍ତର ଏହି ସତ୍ୟତା ଆଧାରରେ ଏପରି ଭୌତିକ କ୍ରିୟାକଳାପ ଭିତରେ ମଧ୍ୟ ଆମେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିପାରିବା। ସର୍ବେଶ୍ୱରବାଦର ସମର୍ଥକମାନେ ଏହି ସତ୍ୟକୁ ଅସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛନ୍ତି। ସେମାନଙ୍କର ଭ୍ରମ ଧାରଣା ହେଲା, ଯେହେତୁ ପରମାତ୍ମା ସର୍ବତ୍ର ବିଦ୍ୟମାନ, ତେଣୁ ପ୍ରତ୍ୟେକ ବସ୍ତୁ ପରମାତ୍ମା ଅଟେ। ଏକଦା ଏହି ଭ୍ରାନ୍ତ ଧାରଣା ଅପସରିଯିବା ପରେ ଏବଂ ଯଥାର୍ଥରେ ପରମାତ୍ମା ସର୍ବତ୍ର ବିଦ୍ୟମାନ ବୋଲି ଆମେ ସ୍ମରଣ କରିନେବା ପରେ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ସାଧିତ ହେଉଥିବା କର୍ମଗୁଡ଼ିକ ଦ୍ୱାରା ଆତ୍ମ ଉପଲବ୍ଧି ଚେତନାର ନିର୍ଦ୍ଦେଶନା ଓ ସହାୟତାରେ ଆମେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିପାରିବା। ତାପରେ ସମସ୍ତ ବିଷୟ ଚେତନାରେ ରୂପାନ୍ତରିତ ହୋଇଯିବ। ଆଧ୍ୟାତ୍ମିକତାର ଉପରୋକ୍ତ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ ଏଠାରେ ଏକ ଦୃଷ୍ଟାନ୍ତ ଦିଆଯାଇପାରେ। ଏକ ଲୌହ ଦଣ୍ଡକୁ ଅଗ୍ନିରେ ଭର୍ତ୍ତି କରି ରଖିବା ଦ୍ୱାରା ତାହା ଉତ୍ତପ୍ତ ହୋଇ ନାଲି ରଙ୍ଗରେ ପରିଣତ ହୋଇଯାଏ। ସେତେବେଳେ ଲୌହ ନିକଟରେ ଅଗ୍ନିର ଗୁଣ ବିକଶିତ ହୋଇଥାଏ ଏବଂ ଲୌହଦଣ୍ଡର କାର୍ଯ୍ୟକାରିତାକୁ ବନ୍ଦ କରିଦେଇଥାଏ। ସେହିପରି ଯେତେବେଳେ ଆମର ସମସ୍ତ କୃତକର୍ମ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସମ୍ପର୍କିତ ହୋଇଯାଏ, ସେତେବେଳେ ସବୁକିଛି ଆଧ୍ୟାତ୍ମିକ ଗୁଣଯୁକ୍ତ ହୋଇଯାଇଥାଏ। କାରଣ ଆମର ଚରମ ଲକ୍ଷ୍ୟ ହେଉଛି କୃଷ୍ଣଙ୍କୁ ତୃପ୍ତ କରିବା। ତେଣୁକରି ଆମର ସମସ୍ତ କାର୍ଯ୍ୟକଳାପ ଆଧ୍ୟାତ୍ମିକ ହୋଇଯାଇଥାଏ। କୌଣସି ଏକ ତ୍ୟାଗରେ ପାଞ୍ଚଟି ଉପାଦାନ ନିହିତ ରହିଥାଏ। ସେଗୁଡ଼ିକ ହେଲା ସମର୍ପଣର ପ୍ରକ୍ରିୟା, ନିଜେ ସମର୍ପଣ, ଅଗ୍ନି, ତ୍ୟାଗ ଏବଂ ତ୍ୟାଗର ପରିଣାମ। ଯେତେବେଳେ ଏହି ସମସ୍ତ ଉପାଦାନ ପରମାତ୍ମାଙ୍କ ସହ ସମ୍ପର୍କିତ ହେବେ, ସେମାନେ ସମସ୍ତେ ଆଧ୍ୟାତ୍ମିକ ହୋଇଯିବେ ଏବଂ ତାପରେ ହିଁ ସମଗ୍ର ପ୍ରସଙ୍ଗ ଏକ ବଳିଦାନ ବା ତ୍ୟାଗର ରୂପ ଧାରଣ କରିବ। ପ୍ରକାରାନ୍ତରେ କହିବାକୁ ଗଲେ, ଯେତେବେଳେ ଉପରୋକ୍ତ ସମସ୍ତ ଉପାଦାନ ଶ୍ରୀକୃଷ୍ଣଙ୍କ ଦିବ୍ୟ ସେବା ଉଦ୍ଦେଶ୍ୟରେ ସମର୍ପିତ, ସେତେବେଳେ ଏଗୁଡ଼ିକ ନିଜ ନିଜ ସହ ସମ୍ପର୍କିତ ହୋଇଯାଆନ୍ତି ଏବଂ ପରିଣାମ ସ୍ୱରୂପ ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମିକ ହୋଇଯାଇଥାଏ। ଦେଖନ୍ତୁ, ଆମେ ହେଲେ ଆଧ୍ୟାତ୍ମିକ ତତ୍ତ୍ୱ। ଏ ଜଡ଼ ଶରୀରରେ, ଏ ଭୌତିକ ଶରୀରରେ ଆସି ରହିଲେ ଭଗବାନଙ୍କର ଜଣେ ଅଂଶ ଆମେ ଆସି ଏହି ଶରୀରରେ ରହିଲେ, ଏ ଶରୀର ଚେତନା କରିକି ଶରୀର ରହିଲେ ଏଇଠି। ତ ଆମେ ଆତ୍ମା ଶରୀର, ଆତ୍ମା ଧାରଣା, ଆତ୍ମା ଚେତନା ହିସାବରେ ଆମେ ସମସ୍ତେ ଭଗବାନଙ୍କ ଦାସ। ତ ସେଇ ଦିବ୍ୟତାକୁ ଯିଏ ଅବଲମ୍ବନ କଲେ, ଫଲୋ କଲେ, ପ୍ରତିପାଦନ କଲେ, ସିଏ ଭଗବାନଙ୍କର ଏ ଯେଉଁ ବର୍ଣ୍ଣାଶ୍ରମ ହିସାବରେ ସେ ବ୍ରାହ୍ମଣ ବି ହେଇପାରିବେ। କଥାଟି ମୋଟାମୋଟି କହିବାକୁ ଗଲେ ଆର ଏଇ କଥାଟିର ଅର୍ଥ ଏହା। ତ ସେଇ ହିସାବରେ ଆମକୁ ଆଧ୍ୟାତ୍ମିକମୟ ହେବାକୁ ହିଁ ପଡ଼ିବ, କାହିଁକିନା ଆମେ ସବୁ ସ୍ପିରିଚୁଆଲ୍ ବିଙ୍ଗ। ଆମେ ସିନା ହ୍ୟୁମାନ୍ ବିଙ୍ଗ କହୁଛେ, ଆମେ ସବୁ ସ୍ପିରିଚୁଆଲ୍ ବିଙ୍ଗ। ଯଦି ଆଧ୍ୟାତ୍ମିକ ଯେଉଁ ତତ୍ତ୍ୱ, ପରମ ତତ୍ତ୍ୱ ପରମାତ୍ମାଙ୍କ ସାଙ୍ଗରେ ଏଇ ଯେଉଁ ଆମ ତାଙ୍କର ଯେଉଁ ଦାସ, ଯେଉଁ tiny small part of Supreme Personality of Godhead, ତାଙ୍କ ସାଙ୍ଗରେ ଆମେ ଯେପର୍ଯ୍ୟନ୍ତ କନେକ୍ଟ ନ ହେଉଛେ, ତ ଆମର ଜୀବନ ବୃଥା। ଆମେ ଶରୀର ଚେତନାରେ ରହି ଏ ଶରୀରକୁ ନିଜର ଭାବି, ଏ ସଂସାରକୁ ନିଜର ଭାବି, ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଭୋଗରେ ବ୍ୟସ୍ତ ରହି ଏ ଜୀବନକୁ ଯେଉଁ ଆମେ ଅତିବାହିତ କରି କରି ନେଉଛେ, ଆର ଫଳସ୍ୱରୂପ ଆମକୁ ଏକ ବିପଦପୂର୍ଣ୍ଣ ଜୀବନ ମିଳିପାରେ। ସେଥିପାଇଁ ଆମେ ସମସ୍ତେ ନିହାତି ଭାବେ ଆଧ୍ୟାତ୍ମିକମୟ ହୋଇ ମାନବ ଜନ୍ମ ସୁଦୁର୍ଲଭତାକୁ, ଏ ବିଶେଷତାକୁ, ଏଇ ଯେଉଁ ଧର୍ମ ହିଁ ଏକ ତେଷୁ ଅଧିକ ବିଶେଷ ଆମ ପାଖରେ ଦେଇଛନ୍ତି, ତାକୁ ଚରିତାର୍ଥ କରିବାକୁ ହିଁ ପଡ଼ିବ। ନହେଲେ ଆମେ ମାନବ ସଙ୍ଗେ ସମାନ ହୋଇପାରିବା ନାହିଁ। ସେଥିପାଇଁ ଆଜି ଆମର ଏହି ଭିଡ଼ିଓରେ ଆମେ ଏହି ସୁନ୍ଦର ଭଗବତ ବାଣୀ ପ୍ରଭୁପାଦଙ୍କ ଟୀକା ଉପରେ କିଛି ସମ୍ୟକ ଧାରଣା, ମାନେ ବିଚାର ବିମର୍ଶ କଲେ, ଆଲୋକପାତ କଲେ। ଆଶା ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲେକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ତା ଗୌର ପ୍ରେମାନନ୍ଦେ ହରି ହରି ବୋଲ।